ବୌଦ୍ଧ ଜିଲ୍ଲାର ବର୍ଡ଼ର ଭିଲେଜ ଭାବରେ ଜଣାଶୁଣା ଏହି ଗାଁ। ବର୍ତ୍ତମାନ ଆମେ ଗାଁର ଚିତ୍ର ଦେଖାଉଛୁ। ଆମ ପାଖରେ ଅଛନ୍ତି ଅନେକ ଭାଇ ଭଉଣୀ। କଥା ହେବା ଗାଁର ମୌଳିକ ସମସ୍ୟା କ'ଣ ରହିଛି। ମା, ଆପଣଙ୍କୁ ନମସ୍କାର। ଆପଣଙ୍କ ଗାଁକୁ ଆମେ ଆସିଛୁ। ଆପଣଙ୍କ ଗାଁର ମୁଖ୍ୟ ସମସ୍ୟା କ'ଣ ରହିଛି?
ଆମର ଗାଁକୁ ମୁଖ୍ୟ ସମସ୍ୟା ଲାଇନ୍ ଆସୁନାହିଁ, ରାସ୍ତା ଆସୁନାହିଁ। ଆମେ ରୋଗୀମାନେ ପଡ଼ିଗଲେ ଭାରି ଅସୁବିଧାରେ ରହୁଛୁ।
ଆଚ୍ଛା, ଠିକ୍ ଅଛି। ଦେଖିପାରୁଛନ୍ତି ବର୍ତ୍ତମାନ ଗାଁର ପରିବେଶ କ'ଣ ରହିଛି। ପୁରା ଘଞ୍ଚ ଜଙ୍ଗଲ ଭିତରେ ବିତୁଛି ଏଇ ଗାଁର ଭାଇ ଭଉଣୀମାନଙ୍କ ଜୀବନ। ଆମେ କଥା ହେବା ଆହୁରି କିଛି ସମସ୍ୟା ଯାହାକି ଉପସ୍ଥାପନା କରିବେ। ଆମ ପାଖରେ ଜଣେ ଅଛନ୍ତି ଭାଇ। ଭାଇ, ତୁମ ନାଁ କ'ଣ ରହିଛି?
ମୋ ନାଁ ସଞ୍ଜୟ କଁର।
ଆଚ୍ଛା, ଆମେ ଆପଣଙ୍କ ଗାଁକୁ ଆସିଲୁ ଆଉ ଜଣେ ଭଉଣୀ କହୁଥିଲେ ଯେ ଇଲେକ୍ଟ୍ରିସିଟି ଏବଂ ରୋଡ଼ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ରହିଛି। ବିଶେଷତଃ ଆଉ କ'ଣ ସମସ୍ୟା ଆପଣଙ୍କ ଗାଁରେ ରହିଛି ଏ ଦୁଇଟା ବାଦେ?
ହେଉଛି ମେନ୍ ଜିନିଷ ଆମର କମ୍ୟୁନିକେସନ୍, ଯିବା ଆସିବା ପାଇଁ ଆମର ମାନେ ଆମେ ଟିକେ ଭଲରେ ଯାଇପାରୁଛୁ ନା। ପେସେଣ୍ଟ କେଉଁଠି ନେବା ପାଇଁ ଆମର ଗାଡ଼ି ମଟର ଆସିବା ଲାଗି ଆମକୁ ଆମ ଗାଁକୁ ସୁବିଧା ହେଉନି। ତେଣୁ ଆମର ମେନ୍ ସମସ୍ୟା ହେଉଛି ଆମର ରାସ୍ତା କମ୍ୟୁନିକେସନ୍ ଟିକେ ଆମକୁ ଆମ ଗାଁକୁ ହେଲେ ଆମେ ଯିବା ଆସିବା ଯାତାୟାତ କରିବା ପାଇଁ ଆମକୁ ସୁବିଧା ହେବ। ଆଉ ଦ୍ୱିତୀୟ ହେଉଛି ଆମର ମେନ୍ ଲାଇନ୍ଟା। ଲାଇନ୍ ନଥିଲେ ଆମେ ଖାଇବା ପିଇବା ପାଇଁ ଅସୁବିଧା ହେଉଛୁ। ଆଜି ପାଇଁ ଏଇଟା ରହିଗଲା।
ନାଇଁ, ଲାଇନ୍ ନଥିଲେ ଖାଇବା ସହିତ କ'ଣ ସମ୍ପର୍କ?
ନାଇଁ, ଆମେ ଅନ୍ଧାରେ ଅଛୁ ନା, ଆମେ ରାତିରେ ଆଲୁଅଟା ହେଲେ ସିନା ଆମେ ଜାଣିପାରିବୁ।
ଆଚ୍ଛା।
ଅନ୍ଧାରେ ଖାଇବୁ କେମିତି?
ନାଇଁ, ଆପଣ ଯେଉଁ କହିଲେ କରେଣ୍ଟ ଆସିଲେ ନ ଆସିଲେ ଖାଇବା ସମସ୍ୟା, ତା ସହିତ ତ କ'ଣ ସମ୍ପର୍କ ରହିଛି ଲାଇନ୍?
ମେନ୍ ସମସ୍ୟା ହେଉଛି ଆମେ ଅନ୍ଧାରେ ରାତିରେ ଖାଇବୁ ସାର୍ କେମିତି?
ଆଚ୍ଛା।
ଏ ଡିବିରି ତ ଆଉ କିରୋସିନି ମିଳୁନି।
ଆଚ୍ଛା।
ତେଣୁ ଆମର ସମସ୍ୟା
ଏବେ କେମିତି ବର୍ତ୍ତମାନ ଚଳୁଛନ୍ତି, କେମିତି ବର୍ତ୍ତମାନ?
ମେନ୍ ସମସ୍ୟା ହେଉଛି ଆମେ ଲାଇଟ୍ ଟର୍ଚ ମାରିକି ଆମେ ସମସ୍ୟା ଚଳୁଛୁ।
ଆଚ୍ଛା।
ଟର୍ଚ ମାରିକି ଆମେ ଯାତାୟାତ, ଏଇ ଆମ ଜିନିଷଟା ଆମେ କେଉଁଠୁ ଆଣିବୁ, କ'ଣ କରିବୁ, ଆମେ ସେ ଟର୍ଚ ମାରିକି ଜିନିଷପାତି ଆଣି ଏ ଟର୍ଚ ଆଲୁଅରେ ଆମେ ଖାଉଛୁ, କିନ୍ତୁ ଆମର କୌଣସି ସୁବିଧା ହେଇପାରୁନି।
ବର୍ତ୍ତମାନ ଜଣେ ଭାଇ କହୁଛନ୍ତି ଯେ ଏ ଗାଁକୁ ମୁଖ୍ୟ ସମସ୍ୟା ଇଲେକ୍ଟ୍ରିସିଟି, ଯାହାଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହେଉଛି। ଯଦିଓ ସୋଲାର ସିଷ୍ଟମ୍ ରହିଛି, ତା ଡିଜର୍ଡର ଭାବରେ ରହିଛି, ତା କାମ କରୁନି। ଆମେ ଯାହା ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ତେଣୁ ଭାଇଙ୍କ କହିବା କଥା ଏ ଗାଁକୁ ଭଲ ରାସ୍ତାଟିଏ ହେଉ, ଯାହାକି ସ୍ୱାସ୍ଥ୍ୟ ସେବା ସହିତ ଶିକ୍ଷା ସେବା ଏବଂ ନିକଟସ୍ଥ ଯେଉଁ ଗାଁ ରହିଛି ସେ ଗାଁରେ ଷ୍ଟୁଡେଣ୍ଟ ରେସିଓ କମିଯାଇଥିବା ହେତୁ ସେ ସ୍କୁଲକୁ ସରକାର ବନ୍ଦ କରିଦେଇଛନ୍ତି, ଯାହା ଅନେକ ସମସ୍ୟା। ତେଣୁ ଏଇ ଗାଁରେ ଆମେ ଯାହା ଦେଖିଲୁ, ଅନୁଭବ କରୁଛୁ, ବାସ୍ତବିକ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏପରି ଅନେକ ସମସ୍ୟା ରହିଛି, ଯାହା ଭାଇ ଭଉଣୀମାନେ ଆମର କହୁଛନ୍ତି। ବର୍ତ୍ତମାନ ସରକାରଙ୍କୁ କ'ଣ ରିକ୍ୱେଷ୍ଟ ରଖିବେ, ବର୍ତ୍ତମାନ ପଚାରିବା, ସେ କ'ଣ କହିବେ। ମା, ଆପଣଙ୍କ ନାଁ କ'ଣ ରହିଛି?
ପ୍ରମିଳା ପ୍ରଧାନ।
ଆଚ୍ଛା, ଆମେ ଦେଖିଲୁ ଆପଣଙ୍କର ଗାଁରେ ସମସ୍ୟା ରହିଛି। ସରକାରଙ୍କୁ ଆମ ମାଧ୍ୟମରେ କ'ଣ ଅନୁରୋଧ କରିବେ?
ଆମେ ଆମର ଯେତିକି ଚଳୁନାହିଁ କର୍ତ୍ତୁକ, ଆମର ଛୁଆ ପିଲା ଯେତିକି ସବୁ ଘରେ ରହିକରି ଅଣ୍ଡାଲି ହେଉଛନ୍ତି, ଉଠେ ପାଠ ପଢ଼ି ପାରୁନାହାନ୍ତି କି କୌଣସି କରିପାରୁନାହାନ୍ତି କି ବହିପତ୍ରଟା ଡୁଙ୍ଗି ପାରୁନାହାନ୍ତି।
ଆଚ୍ଛା ଆଚ୍ଛା
ଆମେ ସେଥିପାଇଁ ରାସ୍ତା ହଉ, ଆମ ପାଇଁ ଲାଇନ୍ ଦିଆଯାଉ। ଆମେ ସେଟା ସୁବିଧା
ସେଇଟା ନାଇଁ, ସରକାରଙ୍କୁ ଆପଣ କ'ଣ କହିବେ, ଅନୁରୋଧ କ'ଣ କରିବେ?
ଆମେ ସରକାରକୁ ସେଥିପାଇଁ ଯୋଗାଯୋଗ କରୁଛୁ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ସୁଲୁ ଗାଁ, ବୌଦ୍ଧ ଏବଂ ବୌଦ୍ଧ କନ୍ଧମାଳ ଜିଲ୍ଲାର ବର୍ଡ଼ର। ଅର୍ଥାତ୍ ଯେତେବେଳେ ଆମେ କନ୍ଧମାଳ ଜିଲ୍ଲାରୁ ବୌଦ୍ଧ ଜିଲ୍ଲାକୁ ଏଣ୍ଟ୍ରି କରୁ, ଏ ତା'ର ଫାର୍ଷ୍ଟ ଗାଁ, ଯେଉଁ ଗାଁରେ କି ବର୍ତ୍ତମାନ ଏ ସମସ୍ୟା ରହିଛି। ଆମ ପାଖରେ ଅଛନ୍ତି ଅନେକ ଭାଇ, ସେମାନେ କହୁଛନ୍ତି ବାସ୍ତବିକ ଯେ ଇଲେକ୍ଟ୍ରିସିଟି ଆମ ପାଇଁ ନେସେସରି ରହୁଛି, ତା ସହିତ ରୋଡ଼ କମ୍ୟୁନିକେସନ୍ ଅତି ଜରୁରୀ ରହୁଛି, କାରଣ କ୍ରିଟିକାଲ୍ ମୋମେଣ୍ଟରେ କୌଣସି ପେସେଣ୍ଟ ଯଦି କ୍ରିଟିକାଲ୍ ମୋମେଣ୍ଟକୁ ଆସେ, ସେଇ ସମୟରେ ସେମାନେ ତାଙ୍କୁ ଖଟରେ ବୋହି ନେଉଛନ୍ତି। ଏ ଖବର ମଧ୍ୟ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ। ତେଣୁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ମିଡ଼ିଆ ମାଧ୍ୟମରେ ଭାଇଙ୍କର ଅନୁରୋଧକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ। ବାସ୍ତବିକ ଏ ଗାଁର ଯେଉଁ ମୌଳିକ ସମସ୍ୟା ରହିଛି, ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେଇ ସମାଧାନ କରିବା ହେବେ। ଆଦିବାସୀ ଜନଜୀବନ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଏ ଘଞ୍ଚ ଭିତରେ ଜୀବନ ଜୀବିକା କିପରି ବଞ୍ଚୁଛି, ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଇ ଚ୍ୟାଲେଞ୍ଜକୁ ଚେଞ୍ଜ କରିବାକୁ ହେଲେ ସରକାରଙ୍କ ଯେଉଁ ରହିଛି ନୀତି ଆଦର୍ଶ ଏବଂ ଯେଉଁ ସପ୍ଲିମେଣ୍ଟ ରହିଛି ବା ସରକାରଙ୍କ ଯେଉଁ ଆନ୍ତରିକତା ରହିଛି, ଏ ଗାଁକୁ ଖୁବ୍ ଶୀଘ୍ର ଆସିବା ଦରକାର। କାରଣ ଏ ଗାଁରେ ଆଜି ବି ବିଜୁଳି ଆଲୁଅ ଦେଖିନାହାନ୍ତି। 2024, 2024 ମସିହା, ଦେଶ ସ୍ୱାଧୀନ ପାଇବାର ଅନେକ ଦିନ ଚାଲିଯାଇଛି, ତଥାପି ଏ ଗାଁରେ ଆଜି ବି ଇଲେକ୍ଟ୍ରିସିଟି ଦେଖିବାର ବଞ୍ଚିତ ହେଉଛନ୍ତି। ତେଣୁ ସରକାରଙ୍କ ନିବେଦନ ରହୁଛି, ବାସ୍ତବିକ ଏ ଗାଁକୁ ଖୁବ୍ ଶୀଘ୍ର ଇଲେକ୍ଟ୍ରି ଆସିବା ଦରକାର ଏବଂ ଇଲେକ୍ଟ୍ରି ଦ୍ୱାରା ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ ଯେଉଁ ଆମର ରହିଛି ଟେଲିକମ୍ୟୁନିକେସନକୁ ମଧ୍ୟ ସେମାନେ ସାକାର କରିପାରିବେ। ତେଣୁ ଏହି ଭିଜୁଆଲ୍ ମାଧ୍ୟମରେ ସରକାରଙ୍କୁ ଆମେ ନିକଟତର କରୁଛୁ। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ଏପରି ତହସିଲ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ବାସ୍ତବିକ ଏ ଗାଁକୁ ସରକାରଙ୍କ ଦୃଷ୍ଟି ପଡ଼ୁ। ଆମେ ଯାହା ପୁରା ଦେଖାଇବୁ ଆପଣଙ୍କୁ, ଆମେ ସେଇ ରାସ୍ତାର କମ୍ୟୁନିକେସନ୍ କ'ଣ ରହିଛି, ପୁରା NH ପର୍ଯ୍ୟନ୍ତ ଆମେ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଉଛୁ। ଏ ଗାଁରୁ ଆମେ ଷ୍ଟାର୍ଟ କରୁଛୁ ଏଇ ଅପରେସନ୍। ଖୁବ୍ ଶୀଘ୍ର ସରକାର ଏମାନଙ୍କର ଯେଉଁ ରହିଛି ବାରମ୍ବାର ଦାବି ରହୁଛି, ସେମାନେ ଦାବି ବି କରିଆସୁଛନ୍ତି, କିନ୍ତୁ ସରକାର ଶୁଣୁନାହାନ୍ତି ତାଙ୍କ ଯାହା କହୁଛନ୍ତି। ତେଣୁ ନିବେଦନ ରହୁଛି, ଖୁବ୍ ଶୀଘ୍ର ଭଲ ରାସ୍ତାଟିଏ, ଇଲେକ୍ଟ୍ରି, ପାଣି ଏବଂ ଶିକ୍ଷା ଏପରି ଅନେକ ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ସେ ଅପେକ୍ଷାରେ ଅଛନ୍ତି। ସରକାରଙ୍କର ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ଉଠାଇଛନ୍ତି ଗାଁବାଲା। ନିଶ୍ଚିତ ଭାବରେ ସରକାରଙ୍କର ଦୃଷ୍ଟି ପଡ଼ିଛି, କିନ୍ତୁ ଇଲେକ୍ଟ୍ରିସିଟି, ରୋଡ଼ କମ୍ୟୁନିକେସନ୍ ଟିକେ ଯଦି ଫାଷ୍ଟ କରାଯାଏ, ତାହେଲେ ଏ ଭାଇ ଭଉଣୀମାନଙ୍କର ଅନେକ ସମସ୍ୟା ଦୂର ହୋଇପାରିବ। ଜଙ୍ଗଲ ରାସ୍ତା, ପଥୁରିଆ ରାସ୍ତାର ଚିତ୍ର। ରୋଡ଼ କମ୍ୟୁନିକେସନ୍ ବିଷୟରେ ପୁରା ଆମେ ଆପଣ ଦେଖାଉଛୁ। ନୟାଗଡ଼ ଏବଂ ଫୁଲବାଣୀ ରାସ୍ତାର ଯେଉଁ କନେକ୍ସନ୍ ରହିଛି, ସେ କନେକ୍ସନ୍ ପର୍ଯ୍ୟନ୍ତ ଆମେ ପୁରା ଆପଣଙ୍କୁ ଭିଜୁଆଲ୍ ଦେଖାଉଛୁ। ଜଙ୍ଗଲ ଭିତରେ ଗାଁ, ରୋଡ଼ କମ୍ୟୁନିକେସନ୍। ଗାଁକୁ ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ ଏହି କେବୁଲର ନିର୍ମାଣ କରାଯାଇଥିଲା। କୌଣସି କାରଣରୁ ଇଲେକ୍ଟ୍ରିସିଟି ସପ୍ଲାଏରେ କିଛି ସମସ୍ୟା ରହିଛି, କିନ୍ତୁ ଗାଁ ବାଲା କହିବା କଥା, ବାସ୍ତବିକ ସେ ଗାଁକୁ ଇଲେକ୍ଟ୍ରିସିଟି ଅତି ଜରୁରୀ ରହିଛି। ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ଜଙ୍ଗଲ ଭିତରେ ରହିଛି ଗାଁ। ଆମେ ସ୍ପେଶାଲ ଅପରେସନ୍ ଆସ ଗାଁ ବୁଲିଯିବା ଅପରେସନ୍ରେ ଏହାକୁ ଆମେ ପ୍ରେଜେଣ୍ଟେସନ୍ କରୁଛୁ। ଲେଙ୍ଗାରପାଜୁ ଠାରୁ ସେଇ ଗାଁ, ଯେଉଁ ଗାଁ ଆମେ ଦେଖାଇଲୁ, ଟିକିଏ ରହିଛି ଅସୁବିଧା, ଯାହା ସରକାର ଚିନ୍ତନ କରି ସୁବିଧା କରିବା ପାଇଁ ଏହି ଭିଜୁଆଲ୍ ପ୍ରେଜେଣ୍ଟ କରାଯାଉଛି। ବିଦ୍ୟାଳୟ ବନ୍ଦ ହୋଇଯାଇଛି। ଷ୍ଟୁଡେଣ୍ଟ ରେସିଓ କମ୍ ଥିବା ଯୋଗୁଁ ବିଦ୍ୟାଳୟ ବନ୍ଦ ରହିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଷ୍ଟୁଡେଣ୍ଟ ରେସିଓ ବଢ଼ିବ, ଏହି ବିଦ୍ୟାଳୟ ଆଉଥରେ ଆକ୍ଟିଭେସନ୍ ହେବ, ଆମେ ଯାହା ଅନୁଭବ କରୁଛୁ। ଲେଙ୍ଗାରପାଜୁ ଜଙ୍ଗଲ ଭିତରେ ଗାଁଟିଏ, ଦେଖନ୍ତୁ କ'ଣ ରହିଛି ତା'ର ଚିତ୍ର। ଆମେ ବର୍ତ୍ତମାନ NH ପର୍ଯ୍ୟନ୍ତ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖାଇବୁ, ଆମେ କିପରି ଭାବରେ ଏଇ ଗାଁକୁ ବର୍ତ୍ତମାନ ଆସିଥିଲୁ ଆଉ ଯେଉଁ ପ୍ରକାର ସ୍ପେଶାଲ୍ ଅପରେସନ୍ କରାଯାଇଛି, ଭୌଗୋଳିକ ସ୍ଥିତି, ଶିକ୍ଷା ସ୍ଥିତି, ବିଦ୍ୟୁତ ଯେଉଁ କନେକ୍ସନ୍ ରହିଛି, ରୋଡ଼ କନେକ୍ସନ୍, ମେଡ଼ିକାଲ, ଏପରି ଅନେକ ବିଷୟକୁ ନେଇ ଆମେ ଉପସ୍ଥାପନା କରିଛୁ, ଯାହା ସରକାରଙ୍କ ଦୃଷ୍ଟି ଆକର୍ଷଣ ପରେ ପଦକ୍ଷେପ ନେବା ପାଇଁ ଅନେକ ସୁବିଧା ଏବଂ ସୁଯୋଗ ତିଆରି ହୋଇପାରିବ। ଦେଖନ୍ତୁ ଘାଟି ରାସ୍ତା। ତେଣୁ ଗାଁ ଲୋକେ ଯାହା କହିଛନ୍ତି ତାହା ପ୍ରକୃତରେ ସତ। ସରକାର ମଧ୍ୟ ଚିନ୍ତନ କରିଛନ୍ତି, ଖୁବ୍ ଶୀଘ୍ର ଏ ଗାଁକୁ କିପରି ଭଲ ରାସ୍ତା ହୋଇପାରିବ, ସେଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ଆପଣଙ୍କୁ ସେହି ପ୍ରକ୍ରିୟା ବିଷୟରେ କିଛି ଦେଖାଉଛୁ। ଦେଖିପାରୁଛନ୍ତି, ଘଞ୍ଚ ଜଙ୍ଗଲ ଭିତରେ ଗାଁ ରହିଛି। ଦୃଶ୍ୟ ଆମେ ଆପଣଙ୍କୁ ପୁରା ଦେଖାଉଛୁ। ନିବେଦନ ରହୁଛି, ୟାକୁ ସେୟାର କରିବେ, କାରଣ ଗୋଟିଏ ଗାଁର ବିକାଶ ହିଁ ଦେଶର ବିକାଶକୁ ସାକାର କରିଥାଏ। ଆଜି ମାଟି ରାସ୍ତା ରହିଛି, କାଲିକି ନିଶ୍ଚିତ ଭାବରେ କଂକ୍ରିଟ କିମ୍ବା ପିଚୁ ରାସ୍ତା ହେବ, ଏହା ନିହାତି ଭାବରେ ଆମେ ଆଶା କରୁଛୁ। ଲେଙ୍ଗାରୁ ପାଜୁ ଗାଁକୁ ବିଦ୍ୟୁତ ସଂଯୋଗର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସେଇ ଗାଁକୁ ଯାଇଛି, କିନ୍ତୁ ଆମେ ଯେଉଁ ଗାଁ ଦେଖାଇଲୁ ସେଇ ଗାଁକୁ କରେଣ୍ଟ ପହଞ୍ଚି ନାହିଁ। ତେଣୁ ନିବେଦନ ରହୁଛି, ସେ ଗାଁକୁ ଖୁବ୍ ଶୀଘ୍ର କିପରି କରେଣ୍ଟ ପହଞ୍ଚି ପାରିବ, ସେଥିପାଇଁ ନିବେଦନ ରହୁଛି। Road construction is on. After few days, first communications will be available. ଆସିବା ପାଇଁ ଅନେକ ଚ୍ୟାଲେଞ୍ଜ ରହୁଛି ନିଶ୍ଚିତ ଭାବରେ, ତେଣୁ ଫାଷ୍ଟ କମ୍ୟୁନିକେସନ୍ ପାଇଁ ନିବେଦନ କରାଯାଉଛି। ଛୋଟ ଛୋଟ ବ୍ରିଜକୁ ଡେଭଲପ୍ କରାଯାଇଛି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟି ପଡ଼ିଛି, ଆଉ ଟିକେ ଦୃଷ୍ଟି ପଡ଼ିବା ପାଇଁ ନିବେଦନ ରହୁଛି। ସାମାଜିକ ଗଣମାଧ୍ୟମରେ ସମାଜକୁ କନେକ୍ସନ୍ କରିବା ସହିତ ପ୍ରଶାସନକୁ କନେକ୍ସନ୍ କରିବା ହେଉଛି ବଡ଼ ମାଧ୍ୟମ। ପାହାଡ଼ ଭିତରେ ଗାଁ ଲେଙ୍ଗାରପାଜ ଆମେ ବର୍ତ୍ତମାନ ପହଞ୍ଚିଥିଲୁ। ଆମେ ଦେଖାଉଛୁ ବର୍ତ୍ତମାନ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରୋଡ଼ ହେଉଛି ନୟାଗଡ଼, ଫୁଲବାଣୀ ଏବଂ ବୌଦ୍ଧ କନେକ୍ସନ୍ ଥିବା ରାସ୍ତା। ଦେଖିପାରୁଛନ୍ତି, ମୁଭମେଣ୍ଟ ରହୁଛି ଯାନବାହନ ଗୁଡ଼ିକର।
ସ୍ପେଶାଲ ଅପରେସନ୍ ଥିଲା ଭିଲେଜ ଭିଜିଟ୍। ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ପୁରା ଗାଁ, ଗାଁର ଚିତ୍ର, କମ୍ୟୁନିକେସନ୍ ଚିତ୍ର, ଭୌଗୋଳିକ ଚିତ୍ର, ସେବା ଚିତ୍ର, ସମାଧାନ ଚିତ୍ର, ଏପରି ଅନେକ ଚିତ୍ରକୁ ଆମମାନଙ୍କ ପାଖରେ ପ୍ରେଜେଣ୍ଟେସନ୍ କରାଇଲୁ। ଏହି ରାସ୍ତା ଦେଇ 3 କିଲୋମିଟର ଆମକୁ ଯିବାକୁ ପଡ଼ିଥିଲା। Special operation village visit. ଏ ହେଉଛି NH, ଯାହା କନେକ୍ସନ୍ ରହିଛି ଫୁଲବାଣୀ ଖଜୁରୀପଡ଼ା। ସୁଲୁ ଗାଁର ଚିତ୍ର, ଭାଲପାଜୁର ଚିତ୍ର, ଲେଙ୍ଗରପାଜୁର ଚିତ୍ର। ଆମେ ଆପଣଙ୍କୁ ପାଖାପାଖି 15 ମିନିଟ୍ ଧରି ଏହି ଭିଜୁଆଲ୍ ପ୍ରେଜେଣ୍ଟ କରିଛୁ। ଉଦ୍ଦେଶ୍ୟ ରହିଛି ଗାଁର ବିକାଶ ହିଁ ଦେଶର ବିକାଶ। ତେଣୁ ଗାଁର ବିକାଶ ପାଇଁ ଆମେ ସମସ୍ତେ ଚିନ୍ତା କରିବା, ଚିନ୍ତନ କରିବା, ପରିପ୍ରକାଶ କରିବା ଏବଂ ସମାଧାନ ପାଇଁ ରାସ୍ତା ତିଆରି କରିବା। ସୁଲୁ ଗାଁକୁ ଖୁବ୍ ଶୀଘ୍ର ବିଜୁଳି କନେକ୍ସନ୍ ପାଇଁ ନିବେଦନ ଏବଂ ଲେଙ୍ଗରପାଜୁରେ ଥିବା ବିଦ୍ୟାଳୟର ରିନୋଭେସନ୍ ସ୍ପେଶାଲ ପ୍ରମୋସନ୍ ପାଇଁ ନିବେଦନ ରହୁଛି। କାରଣ ଆଜି ଯଦି ଗାଁର ଜନସଂଖ୍ୟା କମିଛି, ସେଥିପାଇଁ ଷ୍ଟୁଡେଣ୍ଟ ରେସିଓ କମିଥିବା ହେତୁ ସରକାର ବନ୍ଦ କରିଛନ୍ତି। ଆସନ୍ତା କିଛି ବର୍ଷ ପରେ ସେଇ ଗାଁର ପପୁଲେସନ୍ ବଢ଼ିବ, ନିଶ୍ଚିତ ଭାବରେ ଗାଁ ବିଦ୍ୟାଳୟ ଦରକାର କରିବ, ସେତେବେଳେ ଆମେ ତାକୁ ସାକାର କରିବା ପାଇଁ ନିବେଦନ। ଗାଁ visit, village visit, special operation Lengarpaju Sulu ଗାଁ। ଭିଲେଜ ଭିଜିଟ୍ ପ୍ରୋଗ୍ରାମରେ ଏହି ଉପସ୍ଥାପନା।